ଖାଇବା ଶେଷ। କେତେଟା ପ୍ଲେଟ୍ ଖାଲି? 1, 2, 3, 4, 5, 5ଟା ପ୍ଲେଟ୍ ଖାଇକି ଶେଷ। ରୁଟି 20 30 ପଟ ପାଣି। ହୋଟେଲ ମା ତାରିଣୀ ହେଲା। ଦେଖିଦିଅନ୍ତୁ ଭୁବନେଶ୍ୱର ଆଉ ଥରେ, ଆଉ ଥରେ ଦେଖିବୁ।
ଦିନରେ, ରାତିରେ ନୁହଁ।
ଦିନରେ ଯିବୁ, ରାତିରେ।
ଏଟା ପନିର।
ହଁ, ଖାଇବା ଶେଷ। କେତେଟା ପ୍ଲେଟ୍ ଖାଲି? 1, 2, 3, 4, 5, 5ଟା ପ୍ଲେଟ୍ ଖାଇକି ଶେଷ। ରୁଟି 20 30 ପଟ ପାଣି। ହଁ, ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ କେଉଁଠି? ଟାଙ୍ଗି ଆଗକୁ ଜଷ୍ଟ ହେଲା ଗୋଟେ ହୋଟେଲରେ, ହୋଟେଲ ଢାବା ହେଲା। ବର୍ତ୍ତମାନ ଟାଇମ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା 39। ବର୍ତ୍ତମାନ ଆମେ ପୁରୀରୁ ଫେରିଲୁ। ସେଇ ରୋଡ଼ରେ ଖାଇ ଖାଇ ବୋଲି ହେଲାନି। ଆଉ ବର୍ତ୍ତମାନ ଗୋଟେ ଭଲ ରେଷ୍ଟୁରାଣ୍ଟ ଆସିକି ପହଞ୍ଚୁ ହୋଟେଲରେ। ଅର୍ଡ଼ର କରିବା, କ'ଣ ଖାଇବା। ଆଜି ତ ସୋମବାର, ସାଧା ଖାଇବା। ଦେଖିବା, ସାଧା ଆଇଁଷ ଯାହା ହେଲେ ଆଜି ବାଟ କରିଦେବା। ଆଉ ଏଇଟା ଆସନ୍ତୁ, ଅର୍ଡ଼ର ଦେଇନାହାନ୍ତି, ଅର୍ଡ଼ର ଦେବା। ଦେଖେଇ ଦେଉଛି ଟିକେ ହୋଟେଲ ବଡ଼, ଏତେ ଲୋକ ନାହାନ୍ତି ବେଶୀ। ଟୋଟାଲ ହୋଟେଲର ପରିଚୟ। ରୋଷେଇଟା ତାଙ୍କର ସେଇପଟେ ହେଉଛି। ଚାରି ପାଞ୍ଚ ଜଣ ବସିକି ଖାଉଛନ୍ତି। ଆଉ ବଡ଼ ରେଷ୍ଟୁରାଣ୍ଟ। ଆଉ ଆସନ୍ତୁ, ସିଏ ଆସନ୍ତୁ। ଖାଇବା ବିନା ପୁରା ଆଖି ପୁରା କଳା ପଡ଼ିଗଲାଣି ଭଗବାନ। ଗାଡ଼ି ଚଲେଇ ଚଲେଇ ପୁରା ଅବସ୍ଥା ଖରାପ। ଖାଇବା ଗୋଟେ ଏକା ଜୋସ୍ରେ ଏକାଥରେ ପଳେଇ ଆସିଥିଲୁ ଯେ ଘରକୁ ଏକାଥରେ ପଳେଇବା, ସେଥିପାଇଁ ପଳେଇ ବାଟରେ କେଉଁଠି ଭାବିଲାଣି। ଭଲ ଭଲ ହୋଟେଲ ଅଛି ବାଟରେ, କଟକ ଭୁବନେଶ୍ୱରରେ ଭଲ ଭଲ ଅଛି, ଆଉ ଯାଜପୁରରେ ବି ଭଲ ଭଲ ଅଛି ଆହୁରି। ଆଉ ଏଇଠି ଖାଇଦେବା। ଆଉ ଲୋକ ଗାଡ଼ି ଫାଡ଼ି ଅଛି, ଟ୍ରକ୍ ଫ୍ରକ୍ ଥୁଆ ହେଇଛି। ଜାଣିବ ଯେଉଁ ଢାବାରେ କି ଯେଉଁ ରେଷ୍ଟୁରାଣ୍ଟରେ ଟ୍ରକ୍ ବାଲା କି ଆମର ସାଧାରଣ ଲୋକ ଖାଉଛନ୍ତି ବହୁତ, ସେଇଟା ଭଲ ହୋଟେଲ, ତ ଭଲ ଖାଇବା ମିଳୁଥିବ। ସେଥିପାଇଁ ଆମେ ଆଇଛୁ ଏଠି। କ'ଣ ଖାଇବୁ? ପଳଉଛୁ କୁଆଡ଼େ? ଖାଇବୁନୁ? ରାଗିଛୁ? ଆଁ, ପାଣି ବୋତଲ ଆଣିକି ଆଇ, ପାଣି ବୋତଲ ଆଣିକି ଆଇ, ଥଣ୍ଡା ପାଣି। କୋଉଠି ଖାଇବୁ? ଅଆରେ ଖାଇଥିଲ ଆଗରୁ? ବିଜୟଟା ଲୋକ ବହୁତ ବଜାର ନା, ଆମ ସବୁଠି ରହିଛୁ, ସବୁଠି ତମରି ପାଇଁ ପଳେଇ ଆଇନୁ। ତମେ ମାନ ଆଉ କ'ଣ ଭଲ ଖାଇବା ଅର୍ଡ଼ର ଦେବା ଲାଗିଛି, କିନ୍ତୁ ଆମ କତି ଆସୁନି ମଉସା। ପାମ୍ପଡ଼ ଦୁଇଟା ଆଣିକି ଆଣିଦିଅ, ପାମ୍ପଡ଼ ଦୁଇଟା ଆଣିଦିଅ। ଟୋଟାଲ ରୋଷେଇଆ ଭାତ, ଡାଲି, ମିକ୍ସ ଭେଜ୍ ପାଖରୁ ଆରମ୍ଭ କରି ସବୁ ଅଛି। ଏଇଟା ହେଉଛି ମେନ୍ ଜିନିଷ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ, ରୋଷେଇଶାଳ ହେଉଛି ମେନ୍। ସୋମବାର ମାଛ ଛାଡ଼ା, ଚଣା ମସଲା, ମିକ୍ସ ଭେଜ୍, ପାମ୍ପଡ଼ ନେଇ ଚାଲ ଖାଇବା। ତାପରେ ଆଗେ ଯୋଗ।
ପାମ୍ପଡ଼ ଖା। କ'ଣ ଚିଡ଼େଇବା ଜିନିଷଟା କାହିଁ କରୁଛୁ?
କ'ଣ ଖାଇବୁ କୁହନ୍ତୁ? କ'ଣ ଖାଇବୁ? Mix veg.
ସାଧାରେ କ'ଣ ଅଛି ମୁଁ ଆଗେ ବୁଝେ।
ମିକ୍ସ ଭେଜ୍, ତଡ଼କା, ଛତୁ, ପନିର।
ଛତୁ ଦଉ, ରୁଟି ଦଉ। ନନଭେଜ କଣ ସବୁ ଭେଜ?
ସମସ୍ତଙ୍କର ଭେଜ୍।
ଭେଜ। ତୋର କ'ଣ?
ମୋର ପନିର ଗୋଟେ ଦେଇଛ।
କହିକି ଆସିନୁ ସେଠି?
ଏଇଠି କହିଦେବାନି ଶୁଣ।
ସେଠି ଯାଇଥିଲୁ କାହିଁକି?
ସମସ୍ତଙ୍କ ପନିର, ଗୋଟେ ପନିର ଫୁଲ୍ ପ୍ଲେଟ୍ ହେଲା, ମିକ୍ସ ଭେଜ୍ ଗୋଟେ, ଛତୁ ଗୋଟେ, ତିନିଟା ଦିଟା ହେଲା। ରୁଟି ଦୁଇ ଦୁଇଟା, ରୁଟି ଦୁଇ ଦୁଇଟା, ମିକ୍ସ ଭେଜ୍ ଗୋଟେ, ପନିର ଗୋଟେ, ଆଉ ଗୋଟେ ଛତୁ ଗୋଟେ।
ମଜା ପନିର ଗୋଟେ।
ପନିର ମସଲା ଗୋଟା।
ହଁ, ଆଉ ମିକ୍ସ ଭେଜ ଗୋଟେ।
ଗୋଟେ।
ଛତୁ ଗୋଟେ।
ମସରୁମ୍ ମସଲା ଗୋଟା।
ହଁ, ଆଉ ରୋଟି ଦୁଇଟା ଆଣ।
ହଁ, ତାପରେ ଦେଖିବା।
ତାପରେ ଦେଖିବା ଖାଇସାର ଆଉ ପାମ୍ପଡ଼ ଖାଇବୁ ତ। ଆଉ ପାମ୍ପଡ଼ ଖାଇଯା। କ'ଣ ଖାଇବୁ? କ'ଣ ଖାଇବୁ? ଚିକେନ୍ ଖାଇବୁ? ତୋ ମନ ପୋଡ଼ି ଯାଇଛି।
ତାକୁ କ'ଣ କରିବା କହିକିନା।
ଯାଇଥିଲୁ ତଳକୁ।
କିଏ?
ତୁ।
ତାହେଲେ ସେଇ କହିବ ତଳକୁ।
ମୁଁ ମୁଁ ଦେଖା ହେଇଛି ଦି ତିନିଟା ଖଣ୍ଡେ ପାଟି ପିକି ହେଇଛି।
ଆ ପିଇକି ଆଇଛି, ଠିକ୍ ଅଛି ନା?
କିଏ ଦେଲେ ମନ ଖୁସି ହୁଅନ୍ତା।
କେମିତି ଦେବେ, ଖାଲି ପିଇବା ଆଉ।
ବାମଡ଼ା।
ଦେଖି ଦିଅନ୍ତୁ ଭୁବନେଶ୍ୱର ଆଉ ଥରେ, ଆଉ ଥରେ ଦେଖିବୁ।
ଦିନରେ, ରାତିରେ ନୁହଁ।
ଦିନରେ ଯିବୁ, ରାତିରେ।
କଣ ଅଛି?
ମାସ ଲୋକ ଭୁଲିଯିବେ, ମାସ ଲୋକ ଭୁଲିଯିବ ରାସ୍ତା।
କଣ ହେଇଛି?
ବର୍ଷେ ଯିବା ଲୋକ ଭୁଲିଯିବ ରାସ୍ତା। କିନ୍ତୁ ମାସେ ହେଲେ ଭୁବନେଶ୍ୱର ରାସ୍ତା ପାଇବୁନି।
ପାଇବୁନି, ପାଇବୁନି।
ଏଟା ପନିର।
ହଁ। ଆସିଗଲା ଖାଇବା ରଡ଼ି।
ପନିର ଛତୁ ନା ପନିର ଛତୁ।
ହୁଁ, ତିନିଟା ମଗାଇ ଖାଇସାରିଲେ ଆଉ ଦୁଇଟା ମଗାଇ। ଭଗବାନ, ଖାଇସାରିଲା ପରେ ଯୋଉ କଥା, ଖାଇବା ସାରିଲା ମାନେ ଆଉ ୱେଟ୍ ନାହିଁ।
ସର୍ଭ କରିଦିଅ। ଆସିଗଲା, ଟେଷ୍ଟ ଖାଇବ। ଦେଖାହେଉଛି କଲର୍ ଭଲ। ଏଇଟା କ'ଣ ପନିରଟା ହେଲା।
ମୁଁ ନଜରରୁ ସମସ୍ତେ।
ଏଇଟା ହେଲା ମିକ୍ସ, ଚାମଚଟା ଆଣୁ ଟିକେ।
ସବୁ ଟିକେ ଟିକେ ନେଇଥାଅ, ପୁଣି ଆଉ ଦୁଇଟା ମଗେଇବାନି? ଆଉ ଗୋଟେ ଗୋଟେ ମଗେଇଲା।
ଏଇଟା କ'ଣ ଛତୁ ରଡ଼ି ଦେଖା। ଏଇଟା ଛତୁ, ହଁ।
ହୁଁ, ନେଇଯା।
ଚାମଚଟା ମୁଁ ଆଣିଲନି।
ରୁଟି ଦୁଇଟା ସେପଟେ, ରୁଟି ଦୁଇଟା, ଗୋଟେ ଚାମଚ ଆଣ।
ଏ ଦେନ୍। ପନିରଟା କଲର୍ଟା ଭଲ ହେଇଛି। ଟେଷ୍ଟ କେମିତି ହେଇଛି?
ସୁନ୍ଦର ହେଇଛି, ଭଲ ହେଇଛି। ଖାଇଲେ ବୋବାଲ ହେଇଛି, ଖାଇବା ପୁରା ବୋବାଲ ହେଇଛି।
ଖାଇବୁନି?
ମିକ୍ସ ଖାଇବୁ ନା?
ଆମକୁ ଘଣ୍ଟେ ଆମ ଯୋଉ ରାକ୍ଷସ ଅଛି।
ହଁ।
ଆଉ ଗୋଟେ ଗୋଟେ କ'ଣ ଆସିବ ଖାଇଲାଣି।
ଫାଷ୍ଟ ବାଇଟ୍ ନେଇଯିବା ମିକ୍ସ ଭେଜ ରୁଟି ହେଲା।
ହୁଁ, ଗାଜର ଗ୍ରେଭି ଆଜିର
ମିକ୍ସ ଭେଜ ବଢ଼ିଆ ହେଇଛି।
ବାଦାମ।
ମସ୍ତ।
ଗ୍ରେଭି ଆଜିର କହିଦେବି, କହିଦେବି।
ପନିରଟା କ'ଣ ଭଲ ହେଇଛି? ଏ କ'ଣ କହିଲାଣି ଖରାପ ଦେଇକି। ପନିର ଭଲ ହେଇଥିବ ରେ, ମୋ ପାଟିକି ଗନେ। ହଁ, ଆମ୍ବିଳା ଟାଇପ୍ର ଲାଗୁଛି।
ଗ୍ରେଭି ଆଜିର।
ଗ୍ରେଭିଟା ଖାଲି ଖାଇବା ଦେଖିବାର। ଗ୍ରେଭି ଠିକ୍ ଅଛି, ପନିରଟା ଇଏ।
ମିକ୍ସ ଭେଜ୍ ମଗେଇବା।
ହଁ, ଦୁଇଟା ଗଲା ଆଇଟମ୍। ତାପରେ ଆଇଲା ଲାଷ୍ଟ ଛତୁ, ଛତୁ ମସଲା ହେଲା।
ହଁ, ମୋ ସଇଲା ମଗେଇ। ଆଉ କ'ଣ ମଗେଇବ? Mix veg, mix veg.
ତିନିଟାଙ୍କରୁ ଏଇଟା ହେଉଛି ବୋବାଲ ଅଛି ମିକ୍ସ ଭେଜଟା, ତାପରେ ଛତୁ, ତାପରେ ପନିର। ପନିରଟା କ'ଣ ପାଇଁ ନା ଯେଉଁ ପନିରଟା ପକେଇଛନ୍ତି ଏଇଟା ଆମ୍ବିଳା ହେଇଛି, ତା ଗ୍ରେଭିଟା ଅଲଗା। ତୋତେ କୋଉଟା ଭଲ ଲାଗିଲା ସବୁଠାରୁ କହ?
ମିକ୍ସ ଭେଜଟା ଆଉ ମସରୁମଟା।
2 ଘଣ୍ଟା। ହଁ, 2 ଘଣ୍ଟା ଦେଇଥିଲେ।
ଆଉ ଭୁବନେଶ୍ୱର ଆସିନଥାନ୍ତେ, ଆସିନଥାନ୍ତେ।
ଦୋଳିଟା ଦେଖିଲୁ ନା ଦେଖିଲୁ? ଦୋଳିଟା ଦେଖିଲୁ ନା ଦେଖିଲୁ?
ଏତେ ଲେଟ୍ ହେଇନଥାନ୍ତା।
ସେମାନେ ଭୁବନେଶ୍ୱର କୋଉଠି ଦେଖିଥାନ୍ତେ ଆଜି ଟୋଟାଲ? ହଁ।
ଟୋଟାଲ ଭୁବନେଶ୍ୱର ପରେ ନନ୍ଦନକାନନ, ଧଉଳି ସ୍ତୂପ।
ଗୋଟେ ଦିନରେ ବୁଲିପାରିବୁ ନା ଭୁବନେଶ୍ୱର?
ହେଇପାରିବନି। ନନ୍ଦନକାନନ ଦିନ ହବନି।
ଉଦୟଗିରି, ଖଣ୍ଡଗିରି ସବୁ ଦେଖା ହେଇଥାନ୍ତା, ପ୍ଲାନିଂ ଥିଲା।
କାର କାର?
ତେଣୁ ନନ୍ଦନକାନନ ଏକାଠି ଗୋଟେ ଦିନ।
ଯିବାନି ଗୋଟେ ଦିନରେ ଆମେ ଯାଇ ଉଦୟଗିରି, ଖଣ୍ଡଗିରି ଆଉ ଧଉଳି ସ୍ତୂପ ଆଉ ପ୍ଲାନେଟୋରିୟମଟା ଯାଇଥାନ୍ତେ, ପ୍ଲାନେଟୋରିୟମ।
ମ୍ୟୁଜିୟମ୍।
ହଁ, ମ୍ୟୁଜିୟମ୍।
ଏତେ ଲେଟ୍ କ'ଣ କରୁଛନ୍ତି? ଖାଇବା ସରିଲାଣି, ଆମେ ଅନେଇଛୁ। ସେ ତା କିଛି ନାହିଁ ତା ଥାଳିରେ। ବହୁତ ଲେଟ୍ ସର୍ଭିସିଂ। ଥାଳି ଚାଟି ଏତେ ଭୋକ, ଥାଳି ଚାଟି ସାରିଲୁଣି। ତା କାହା ଥାଳିରେ ନାହିଁ। କଣ ଡେରି କଲଣି ଏତେ? ଭୋକରେ ମାନେ ପୁରା ପେଟ କ'ଣ ହେଇଗଲାଣି।
ଆଉ ଦୁଇଟା ଆଣିବ। ହଁ, ନିଅ ରୁଟି ଦୁଇଟା ନିଅ, ଦୁଇଟା ଲାଷ୍ଟକୁ ଆସିବ।
ତରକାରୀ ଆଗ, ରୁଟି ଖାଲି। ମିକ୍ସ ଭେଜ ଦେଇଦେ। ଏ ଗୋଟେ ପ୍ଲେଟ୍ରେ କ'ଣ ହବ?
ଆଉ ଗୋଟେ ଆଣିବା କହୁଛି, ଖାଇଥା ସେ ଆସିଲା ଭିତରେ।
ହଁ। ଆଁ, ଆଉ ଦୁଇଟା ରୁଟି ସେଇଠି ଥୋଇଦା, ସେ ପ୍ଲେଟ୍ରେ ଥୋ। ହଁ।
ପିଆଜ ଖଣ୍ଡ ଖଣ୍ଡ ଦେଲେ ଆମେ ଟିକେ ଖୁସି ହୁଅନ୍ତୁ।
ସେଇଠି ଥୋ।
ଖାଇସାରିଲା।
ଆଉ ଗୋଟେ ମିକ୍ସ ଭେଜ ପଳେଇଲା। ଖା, ପଟି ଉଠିକି ଖାଇ ଚାଲ।
ବାଗେଇ ଖାଅ, ଘରେ ଯାଇ ଶୀଘ୍ର ପହଞ୍ଚିକି ଗୁଡ୍ ନାଇଟ୍ କହିକି ଶୁଅ।
ଗୁଡ୍ ନାଇଟ୍ କହିକି ଶୁଅ। ଏଟା ଦେଖିବା କେମିତି, ଏଇଟା ଗରମ ଗରମ ଅଛି, ବଢ଼ିଆ ଲାଗୁଛି ବେ। ହଁ, ଏଇଟା ଗରମ ଅଛି। ହଁ, ଏଇଟା ଟିକେ ଥଣ୍ଡା ଥିଲା।
ସବୁ ଛଣା ହେଇକି ଥୁଆ ହେଇଥିଲା, ଆଗେ ମସଲା ମାରି ଦେଲା ନା ଧନିଆ।
ମିକ୍ସ ଭେଜଟା ଭଲ, ମିକ୍ସ ଭେଜଟା ଫ୍ରେଶ୍ ଅଛି।
ହଁ।
ସବଜି ସବୁ ଛଣା ହେଇକି ରେଡ଼ି ହେଇକି ଅଛି, ମସଲା ବି ରେଡ଼ି ଅଛି।
ମସଲା।
ମସଲା ମାରିବେ, ଦେବେ ଆଉ ନା କ'ଣ?
ଏବେ ତମେ କରୁଛ ସେଇଭଳିଆ, ଆଉ କ'ଣ?
ଆମର ସେମିତି ବାସି ଜିନିଷ ପଶିଥିବ, କଟା ହେଇକି ପରିବା ଯେ ମାଗିଲା 10 ମିନିଟ୍ 15 ମିନିଟ୍ ଭିତରେ ମାଲ ବାହାରିବ।
ପୁରା ଏଇ ଯୋଉ ପୁରେଇକି ନେଇଗଲେ ସେଇଠୁ ଅନେଇଥିବ। କିଛି କିଛି ଅନେଇଥିବ।
ହୁଁ, ଏବେ 10 କିଲୋ ନେଇଯାଉଛୁ, 2 ଦିନ ଯାଉଛି, 2 ହଜାର ମାରିଦେବୁ। ସେପୁରା କାଢ଼ିବୁ ବରଫ।
ଖାଇବା ଶେଷ। କେତେଟା ପ୍ଲେଟ୍ ଖାଲି? 1, 2, 3, 4, 5, ପାଞ୍ଚଟା ପ୍ଲେଟ୍ ଖାଇକି ଶେଷ। ରୁଟି 20 30 ପଟ ପାଣି। ହଁ।
ପାଣି।
ପୁରା କଣ ଭୁଲ ଭାଲ କରିଦେଲା ନା ଭାଇ ମୋର? କଣ ଭୁଲ? କଣ ଭୁଲ କରିଦେଲା ନା? ଛାଡ଼ ସେ କଥା, ଛାଡ଼। ଆମେ ଚାଲ, ଖାଇବା ଶେଷ। ଚାଟିକି ପୁରା ଚାଳିଆ ଛେଟ।
ଚାଲ ଯିବା।
ଚାଟି ଦେବି ସବୁ ପୁରା ରେ, ଚାଟି ଦେଇଛି।
ବାହାରିବା ହୁସେନ, ବାହାରିବା।
ଏତେ ଜୋର ଭୋକ ହଉଥିଲା, କାହା ତାହେଲେ କିଛି ନାହିଁ। ପାଣି ସେତିକି ବି I. ଚାଲ, ପଛରେ କଥାବାର୍ତ୍ତା, ରିଭ୍ୟୁ ପଛରେ। ମସ୍ତ ଥିଲା ଖାଇବା, କେବଳ ଗୋଟେ ଆଇଟମ୍ ଟିକେ ଅବାଗିଆ ଥିଲା। ଅବାଗିଆ କ'ଣ କି, ପନିର, ଯେଉଁ ପନିର ମସଲାଟା, ଏଇଟା ଟିକେ ଖଟା ଲାଗୁଥିଲା, ଆମ୍ବିଳା ଲାଗୁଥିଲା। ସେ ବି କହିଲେ ତାଙ୍କ ଓନର୍, କହିଲେ ହଁ, ପନିରଟା ଟିକେ ଖଟା ଥିଲା, ମସଲାଟା ବି ସେଥିପାଇଁ ଖଟା ହେଇଯାଇଥିବ। ଆଉ ହେଲେ ଆଉ ସବୁ ସବୁଠାରୁ ବେଷ୍ଟ ହେଇଥିଲା କେଉଁଟା? ମିକ୍ସ ଭେଜଟା। ଛତୁଟା ଓକେ ଓକେ, ମିକ୍ସ ଭେଜଟା ସବୁଠାରୁ ବେଷ୍ଟ। ବାଦାମ ଫାଦାମ ପକେଇଥିଲେ, ବଢ଼ିଆ, କାଜୁ ଫାଜୁ ପକେଇକି ଦେଇଥିଲେ, ମସ୍ତ ହେଇଥିଲା। ମାନେ ଏତେ ଭୋକ ଯେ ମାନେ ଭିଡ଼ିଓ କ'ଣ କେମିତି କରିଛି ଠିକ୍ ସେ ଜଣା ନାହିଁ। ଆଉ ଖାଇ ଦେଇଛୁ ଆଗେ। ଆଉ ଏ ହୋଟେଲଟା ହେଉଛି, ହୋଟେଲ ନାଁଟା ଏପର୍ଯ୍ୟନ୍ତ କହିନି। ଖାଇସାରିଲୁଣୁ, ଖାଇକି ଥାଳିଆ ଚାଟି ସାରିଲୁଣୁ, କିନ୍ତୁ ହୋଟେଲ ନାଁ କହିନି ଏପର୍ଯ୍ୟନ୍ତ। ହୋଟେଲ ହେଉଛି ମା ତାରିଣୀ ଫ୍ୟାମିଲି ହୋଟେଲ, ହେଲା, ବଡ଼ଚଣା, ଯାଜପୁର ବଡ଼ଚଣା, ପୁରା NH side, NH 16 ତଳକୁ ଗଡ଼ିଯିବ। ଓଭର ବ୍ରିଜ୍ ସେକରୁ ଯିବେନି, ଓଭର ବାଇପାସ୍ରେ ଯିବେନି, ତଳକୁ ଗଡ଼ିଯିବ। ପୁରା ଫ୍ରଣ୍ଟ ବିରାଟ ବଡ଼ ହୋଟେଲ। ମସ୍ତ ହେଇଛି ଖାଇବା, ଜବରଦସ୍ତ ଖାଇବା। ଆଉ ଟୋଟାଲି କେତେ କଣ 20, 25, କେତେ 20 ପଟ ନା 20 ପଟ, 20 ପଟ ରୁଟି, ତା ସହିତ ମିକ୍ସ ଭେଜ୍ ତିନିଟା, ତା ସହିତ ପନିର, ତାପରେ ଛତୁ, ତା ପାମ୍ପଡ଼ ବି ଫାଷ୍ଟ ଦେଇଥିଲା। ଏତିକ ଖାଇକି ଉଠେଇଦେଲୁ, ଥାଳିଆ ଚାଟିଦେଲୁ। ଆଉ ଲୋକେସନଟା ଦେଖେଇ ଦେଉଛି କେଉଁଠି, ଆମ ପଛ ଘରେ ଅଛି ହେଲା, ମା ତାରିଣୀ ହୋଟେଲ। ଏଇଟା ହେଉଛି NH 16 ଯାଇଛି। ଏଇ NH 16 ତଳକୁ ବାଇପାସ୍ରେ ଯିବେନି, ତଳ ବାଟ ପଳେଇ ଆସିବେ, ଗଡ଼ିଯିବେ, ନହେଲେ ନେଇକି ଆସିପାରିବେ। ହୋଟେଲ ମା ତାରିଣୀ ଦେଖେଇ ଦେଉଛି, ହୋଟେଲ ମା ତାରିଣୀ ହେଲା। ଏଇଟା ହେଉଛି ତାଙ୍କ ରୋଷେଇ। ରୋଷେଇ ଜାଗାରେ ବେଶୀ କରିନି ଭିଡ଼ିଓ, ଅଳ୍ପ କରିଛି ଭିଡ଼ିଓ ହେଲା। ବଡ଼ ହଲ୍, 500 ଲୋକ ଏକାଥରେ ଖାଇବେ। ମା ତାରିଣୀ ଫ୍ୟାମିଲି ହୋଟେଲ। ଚାଲ, ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ଆଉ ଗୋଟେ ଫ୍ରେଶ୍ ନ୍ୟୁ ଫୁଡ଼୍ ବ୍ଲଗରେ, ଯେଉଁ ବ୍ଲଗ ହେବ ଦେଖିବା। ଆଉ ହଁ, ପୁରୀ ବ୍ଲଗ୍ର ସବୁ ଏପିସୋଡ଼କୁ ଏନ୍ଜୟ କରନ୍ତୁ, ମସ୍ତ ମସ୍ତ ହେଇଛି ବୁଲିବା ସବୁ। ରହିଲି, ଦେଖା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Till then take care, tata, bye bye, Jay Jagannath. ଶିଶୁ ସେଓ ସେଓ।